ଦେଖନ୍ତୁ, ଜିଲ୍ଲାପାଳ ଭଦ୍ରକ ଏବଂ CDM Bhadrak, ଦେଖନ୍ତୁ ଏ ଯେଉଁ ଅର୍ଥୋପେଡ଼ିକ୍ ୱାର୍ଡ଼ର ସାମ୍ନାର ଆଉ ଗୋଟେ ଚିତ୍ର। ଇଏ ଲମ୍ବା ଲାଇନ୍, କିଏ କେତେବେଳେ ଆସିଲା ଠିକ୍ ନାହିଁ, କିଏ ଆଗରେ କିଏ ପଛରେ, ତାଙ୍କ ଭିତରେ ମତାନ୍ତର ଚାଲିଛି। ମୁଁ ଡକ୍ଟରଙ୍କୁ ଦେଖେଇଲି ନିଜେ ପେସେଣ୍ଟ ହେଇକି, ଗୋଟେ ସିଟ୍ଟେ ବସିବା ପାଇଁ ମଧ୍ୟ ତାଙ୍କ ପାଖରେ ନାହିଁ, ଷ୍ଟୁଲ୍ଟେ। କହିଲେ ସେ କହୁଛନ୍ତି ଆବଶ୍ୟକ ହେଲେ କାହାକୁ ଦିଆଯିବ। ତେଣୁ 200 ପେସେଣ୍ଟ କାହାକୁ କେମିତି ଦେଖିବି? ଦେଖନ୍ତୁ ସାର୍, ଜିଲ୍ଲାପାଳ ମହୋଦୟ ଭଦ୍ରକ ଏବଂ CDM ମହୋଦୟ, ଯେ ଏଇ ଯେଉଁମାନେ ଆସିଛନ୍ତି ଇଏ କାହା ଭରସାରେ ଆସିଛନ୍ତି? ଡକ୍ଟରଙ୍କ ଭରସାରେ। ତ ଯଦି ସଠିକ୍ ସେବା ପାଇବା ପାଇଁ ଏମାନେ ଯୋଗ୍ୟ, ତାହେଲେ ତାଙ୍କୁ ସଠିକ୍ ସେବା ଦେବା ଦରକାର। ସେଇ ଅନୁସାରେ ଡକ୍ଟର ସେଇ ଅନୁସାରେ ଟାଇମ୍ ଅନୁସାରେ ଆସିବେ, ସେଇ ଅନୁସାରେ ତାଙ୍କୁ ସୁଚାରୁ ରୂପେ ଦେଖିବା ଦରକାର। ଖାଲି 200 ଲୋକଙ୍କୁ ଜଣେ 8ଟା ଜାଗାରେ 9ଟା ପରେ ଆସିବେ, ଆଉ ବସିବା ପାଇଁ ମଧ୍ୟ ତାଙ୍କ ପାଖରେ ସିଟ୍ଟେ ନାହିଁ। କହିଲେ କହୁଛନ୍ତି ଯେ 200 ଲୋକ ମୁଁ କେମିତି କ'ଣ ସେବା ଦେବି? ତେଣୁ କିଏ କେତେବେଳେ ଆସିଲେ ତାର ଲାଇନ୍ ଅପ୍ ବି ନାହିଁ, କିଏ କେଉଁ ଲାଇନ୍ରେ ଆସିଲା, କିଏ କେମିତି ଛିଡ଼ା ହେବ, ସେଥିପାଇଁ ମଧ୍ୟ ଆଗୁଆ ସିକ୍ୟୁରିଟି ରଖିବା କି ଆଗୁଆ ନମ୍ବରିଂ କରିବା ସେମିତି କିଛି ନାହିଁ। ଦେଖନ୍ତୁ, ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଇଏ ପୁରା ଲମ୍ବା ଲାଇନ୍। ତେଣୁ ମୁଁ ପେସେଣ୍ଟ ଦେଖିକି ଆସିଲା ପରେ ଆଉ ଥରେ ପୁଣି ଜଣାଉଛି ଜିଲ୍ଲାପାଳ CDMକୁ, ଏହାର ସୁବ୍ୟବସ୍ଥିତ କରାଯାଉ, ବ୍ୟବସ୍ଥା ଠିକ୍ଠାକ୍ ହେଉ। ଯେଉଁ ପେସେଣ୍ଟ ଭରସାରେ ଆସୁଛନ୍ତି ସେମାନେ ସଠିକ୍ ସେବା ପାଇକି ଯିବା ଦରକାର। ଇଏ ହେଉଛି ଆମର ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର। ଲକ୍ଷ୍ମୀଧର ବିଶ୍ୱାଳ।